ଆମେ ଯେତେବେଳେ କୌଣସି ସ୍ପୋର୍ଟସରେ ଭାଗ ନେଉ, ସେ ଆମର ରନିଂ ହଉ କି ବକ୍ସିଂ ହଉ, ଆମେ ସବୁବେଳେ ଅପୋନେଣ୍ଟ ସହିତ କମ୍ପିଟିସନ୍ କରୁ। କାରଣ ଅପୋନେଣ୍ଟରେ ଯିଏ ପ୍ଲେୟାର ଥିବ, ତା ସହିତ କମ୍ପିଟିସନ୍ କରି ଆମେ ଯଦି ତାଠୁ ଭଲ ପରଫର୍ମାନ୍ସ ଦେବୁ, ତାହେଲେ ଆମେ ସେ ଜାଗାରେ ଜିତୁ। ଆମକୁ ତାକୁ ବିଟ୍ କରିକି ଆଗକୁ ଯିବାର ଅଛି, ୱିନର ହେବାର ଅଛି। କିନ୍ତୁ ଆପଣ ଭାବିଛନ୍ତି, ଆମର ନର୍ମାଲ ଲାଇଫରେ, ପର୍ସନାଲ ଲାଇଫରେ ଆମେ କାହା ସହିତ କମ୍ପିଟିସନ୍ କରୁ? ଦେଖିଥିବେ, ମ୍ୟାକ୍ସିମମ୍ କେସ୍ରେ ଆମେ କ'ଣ କରୁ? ନିଜର କୌଣସି ପଡ଼ୋଶୀ ହଉ, ଫ୍ରେଣ୍ଡ ହଉ, ତାଙ୍କ ସହିତ ଆମେ କମ୍ପିଟିସନ୍ କରୁ ନିଜର ପର୍ସନାଲ ଲାଇଫ ପାଇଁ। ଆରେ, ରାମବାବୁଙ୍କ ଘରେ BMW କିଣିଛନ୍ତି, ମୋତେ ବି ନେକ୍ସଟ ଇୟର BMW କିଣିବାର ଅଛି। ଆରେ, ସେ ମୋ ଫ୍ରେଣ୍ଡ ଜଣେ ଏଥର କମ୍ପାନୀରେ ବହୁତ ଟଙ୍କା ବୋନସ୍ ପାଇଛି, ମୋତେ ବି ତାଠୁ ଅଧିକା ଟଙ୍କା ବୋନସ୍ ପାଇବାର ଅଛି। ତେଣୁ ଆମେ ଆରମ୍ଭ କରିଦେଉ ଆମର ପଡ଼ୋଶୀ ବା ଯେଉଁମାନେ ରିଲେଟିଭ୍ ଅଛନ୍ତି, ଯେଉଁମାନେ ଆମର ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସହିତ କମ୍ପିଟିସନ୍ ଆରମ୍ଭ କରିଦେଉ, ତାଙ୍କଠୁ ଜିତିବାକୁ ଚେଷ୍ଟା କରୁ। କିନ୍ତୁ ଗୋଟିଏ କଥା, ପର୍ସନାଲ ଲାଇଫରେ ସେମାନଙ୍କ ସହିତ କମ୍ପିଟିସନ୍ କଲେ ଆମେ କେବେ ଜିତି ପାରିବାନି, ଆମେ ନିଜ ଲାଇଫରେ ହାରିଯିବା। କାରଣ ପର୍ସନାଲ ଲାଇଫରେ ତାଙ୍କ ସହିତ କମ୍ପିଟିସନ୍ କରିବା ଦ୍ୱାରା ଆପଣଙ୍କ ମନକୁ ଦୁଃଖ ଆସିବ ଧୀରେ ଧୀରେ। ଯଦି ଆପଣ ବାଇଚାନ୍ସ ତାଙ୍କ ସହିତ କମ୍ପିଟିସନ୍ କରିକି ଜିତି ପାରୁନାହାନ୍ତି, ତାହେଲେ ଆପଣ ଜୀବନ ଗୋଟେ ମାନସିକ ବିଷାଦ ସ୍ତରକୁ ପଳେଇଯିବ। ସେତେବେଳେ ଆପଣ ଆଉ ଆଗକୁ ନ ଯାଇକି ହାରି ଚାଲିବେ ଜୀବନ। ତାହେଲେ ଆମେ ପର୍ସନାଲ ଲାଇଫରେ ବା ନିଜର ନର୍ମାଲ ଲାଇଫରେ କାହା ସହିତ କମ୍ପିଟିସନ୍ କରିବା? ନିଜ ସହ। ଆପଣଙ୍କୁ ନିଜ ସହ କମ୍ପିଟିସନ୍ କରିବାର ଅଛି। ନିଜର କ'ଣ ନେଗେଟିଭ ପଏଣ୍ଟ ଅଛି, ନିଜର କେଉଁ ପଜିଟିଭ ପଏଣ୍ଟକୁ ଆପଣ ଅଧିକା ଆଗକୁ ନେଲେ ଆପଣ ସକ୍ସେସଫୁଲ ହେଇପାରିବେ, କେଉଁ ନେଗେଟିଭ ପଏଣ୍ଟକୁ ଆପଣ ଦୂରେଇ ଦେଲେ ଆଗକୁ ଯାଇ ସକ୍ସେସଫୁଲ ହେଇପାରିବେ, ସେ ସହିତ କମ୍ପିଟିସନ୍ କରିବାର ଅଛି। ମୋ ପାଖରେ ଗୋଟେ ବାଇକ୍ ଅଛି, ନେକ୍ସଟ ଇୟର ମୁଁ ଯଦି ଅଧିକା ଟଙ୍କା ରୋଜଗାର କରିବି, ମୁଁ ଗୋଟେ କାର୍ କିଣିବି। ତେଣୁ ଆପଣଙ୍କୁ ନିଜକୁ ବିଟ୍ କରିବାର ଅଛି। ମୋର ଏଥର ଅଫିସରେ ମୋତେ ଏତିକି ଟଙ୍କା ବୋନସ୍ ମିଳିଛି, ମୋତେ ନେକ୍ସଟ ଇୟର ଅଧିକା ଭଲ ପରଫର୍ମାନ୍ସ କରିବାର ଅଛି କମ୍ପାନୀରେ, ତ ମୋତେ ଅଧିକା ବୋନସ୍ ମିଳିବ। ସବୁବେଳେ ନିଜର ଯେଉଁ ପାଷ୍ଟ ପରଫର୍ମାନ୍ସ ଅଛି, ତାକୁ ଆପଣଙ୍କୁ ବିଟ୍ କରିବାର ଅଛି। ତାହେଲେ ଆପଣଙ୍କୁ ଦୁଃଖ ମିଳିବନି। ସେ ଟାଇମ୍ରେ ଆପଣଙ୍କୁ ବହୁତ ଏନର୍ଜି ମିଳିବ ଆଗକୁ ଯିବାକୁ, କାରଣ ନିଜ ସହିତ ଆପଣ କମ୍ପିଟିସନ୍ କରୁଛନ୍ତି। ନିଜ ସହିତ କମ୍ପିଟିସନ୍ଟା ହିଁ ଆପଣଙ୍କୁ ଆଗକୁ ନେବ ଆଉ ୱିନ୍ କରାଇବ। ସବୁବେଳେ ଚେଷ୍ଟା କରିବେ ନିଜର ଯେଉଁ ପାଷ୍ଟ ପରଫର୍ମାନ୍ସ ଅଛି, ନିଜର ପାଷ୍ଟ ଆଟିଚ୍ୟୁଡ୍, ନିଜର ପାଷ୍ଟ ନେଗେଟିଭ୍ ପଏଣ୍ଟ, ସେ ସବୁକୁ ପଜିଟିଭ୍ ୱେରେ ନେବା ପାଇଁ ଚେଷ୍ଟା କରିବା ଦରକାର। ଦେଖିବେ, ଅନ୍ୟ କାହା ସହିତ କମ୍ପିଟିସନ୍ କରି ନିଜ ପର୍ସନାଲ ଲାଇଫରେ ଜିତି ଆଗକୁ ଯିବା ଅପେକ୍ଷା ନିଜ ସହିତ ଫାଇଟ୍ କରି, ନିଜ ସହିତ କମ୍ପିଟିସନ୍ କରି, ନିଜର ପାଷ୍ଟ ସହିତ ଆଗକୁ ଯିବାଟା ଆପଣଙ୍କୁ ଅଧିକା ଖୁସି ଦେବ। ତେଣୁ ସବୁବେଳେ fight with your past and be a winner.